ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ମୁଁ ଆଜି ନେଇ ଆସିଛି ଗୋଟେ ସିରିଜ୍, ଯାହାଫଳରେ ତୁମେ ଦଶମ ପିଲାମାନେ ବହୁତ ଉନ୍ନତ କରିପାରିବ। ଯେଉଁ ପରୀକ୍ଷାରେ ଯିଏ ବି ମଧ୍ୟ ଖାଲି ଯିଏ ବି ପଢ଼ା ସାରିଥିବ, ରିଭିଜନକୁ ଅପେକ୍ଷା କରିଥିବ, ସେଇ ଭିଡ଼ିଓଟି ତା ପାଇଁ ନିଶ୍ଚିତ କାମରେ ଆସିବ। ପିଲାମାନେ, ମୁଁ ଯେଉଁ କୋଶ୍ଚିନ୍ ଦେବି, ଯାହା ବି ଇଏ କରିବି, ତୁମେ ଏଇଟା ମନ ଧ୍ୟାନ ଦେଇ ଦେଖ, ଯାହାଫଳରେ ତୁମେ ଭଲ ମାର୍କ ରଖିବ। ତ ମୁଁ ଗୋଟେ ସିରିଜ୍ ଆଣିଛି, ଯାହାଫଳରେ ମୁଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିବି, ରିଭିଜନ୍ କରାଇଦେବି, ତୁମେ ଭଲ ମାର୍କ ରଖିପାରିବ। ପିଲାମାନେ, ଆଜି ବିଜ୍ଞାନ ଦେଖିବା। ବିଜ୍ଞାନର ଅବଜେକ୍ଟିଭ ପାର୍ଟଟା ଦେଖିବା 50 ମାର୍କର। ଦେଖିବା କ'ଣ ଅଛି ନା, ଗୋଟିଏ ଦୁଇଟି ଶବ୍ଦରେ ଉତ୍ତର ଦିଅ। Fe O Fe2O3 3CO 2Fe plus 3CO2 ପ୍ରକ୍ରିୟାରେ କିଏ ଜାରକ ପରି କାର୍ଯ୍ୟ କରେ? କିଏ ନା Fe2O3 କ'ଣ କରେ? ଜାରକ ଭଳି କାର୍ଯ୍ୟ କରେ। ତାପରେ ଦେଇଛି, କ'ଣ ଦେଇଛି ନା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଲବଣାମ୍ଳ ମିଶାଇଲେ ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ ସୃଷ୍ଟି ହୁଏ। ଏହା କି ପ୍ରକାର ପ୍ରତିକ୍ରିୟା ନା ପ୍ରଶମନ ପ୍ରକ୍ରିୟା, ପ୍ରଶମନ ପ୍ରକ୍ରିୟା। ତାପରେ ଦେଖିବା, ଦେଇଛି ଥାର୍ଡ ଆଇରେ, ଗୋଟିଏ ଏମ୍ଫୋଟେରିକ୍ ଅକ୍ସାଇଡ୍ର ନାମ ଲେଖ। ଏମ୍ଫୋଟେରିକ୍ ଅକ୍ସାଇଡ୍ କିଏ ନା ଏଲୁମିନିୟମ। ପିଲାମାନେ, ମୁଁ କହିଦେବି, ଶୁଣିଦିଅ। ତୁମେ ଲେଖିଲେ ଏଇଟା ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ଯଦି ତୁମର ଏହାର ପୁରା ଆନ୍ସର ପୁରା ହ୍ୟାଣ୍ଡ ରିଟେନ୍ ଦରକାର, ତେବେ ତୁମେ ମୋ ଇନଷ୍ଟାଗ୍ରାମ ଥ୍ରୁରେ ମୋତେ DM କରିପାରିବ। ମୁଁ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ତଳେ ସାଙ୍ଗେ ଏଇ ଭିଡ଼ିଓରେ ମେନସନ୍ କରିଦେବି ବା ମୋ ଡେସ୍କ୍ରିପସନ୍ ଯାଇକି ପାଇପାରିବ। ଓଡ଼ିଆ ମାଷ୍ଟର କ୍ଲାସ୍ କିମ୍ବା SR 118 ମାରିଦେଲେ ପଳେଇ ଆସିବ। SR ସବୁ 118 ମଧ୍ୟ ମାରିଦେଲେ ପଳେଇ ଆସିବ, ଓଡ଼ିଆ ମାଷ୍ଟର କ୍ଲାସ୍ ମଧ୍ୟ ଗଲେ ପଳେଇ ଆସିବ। ପିଲାମାନେ ଦେଖ, ଏଲୁମିନିୟମ ଅକ୍ସାଇଡ୍ କ'ଣ ଲେଖିବ? Aluminium oxide. ତାପରେ ଆସିବା ଆଇଭି କି। କାର୍ବନ ସହିତ ଦୁଇଟି ବଣ୍ଡ ଆଟାଚ୍ ହେଇଛି, କାର୍ବନ ସହିତ ଅକ୍ସିଜେନ ସହିତ ଦୁଇଟି ବଣ୍ଡ ଆଟାଚ୍ ହେଇଛି। କେଉଁ ସକ୍ରିୟ ଗ୍ରୁପର ସଂକେତ? ଏଇଟା କେଉଁ ଗ୍ରୁପର ସଂକେତ ବୋଲି ଆମେ କେମିତି ଜାଣିବା ନା ଏହା କ'ଣ ନା କିଟୋନ୍। ଏହା ହେଉଛି କିଟୋନ୍ର ସଂକେତ। ପିଲାମାନେ, ଭଲସେ ଦେଖିଯାଅ ବା ଭଲ ମାର୍କ ରଖି ଆସିବ। ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକମାନଙ୍କ ପରମାଣୁ ବ୍ୟାସାର୍ଦ୍ଧ କ'ଣ ପରିବର୍ତ୍ତନ ହୁଏ? କ'ଣ ହୁଏ? କମି କମି ଯାଇଥାଏ। ଏଟା କ'ଣ ହେବ ନା କମି କମି ଯାଇଥାଏ। ତାପରେ ଦେଖିବା 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ଏଇଭଳି ହିଁ କୋଶ୍ଚିନ୍ ତୁମର ଆସିବ, 50 ମାର୍କ। 1 ଗୁଣ 5 ଦେଖ, ପାଞ୍ଚଟି କୋଶ୍ଚିନ୍ ଅଛି। 2 ନମ୍ବରରେ ଦେଇଛି କି ଡ୍ୟାସ୍ ଏକ ସମତଳ ଦର୍ପଣରେ ପ୍ରତିବିମ୍ବର ପରିବର୍ଦ୍ଧନ ଡ୍ୟାସ୍ କେତେ ହେବ ନା 1। ଆର ଆନ୍ସର କେତେ ହେବ ନା 1। ତାପରେ 2I କ'ଣ ଦେଇଛି? ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଏଟା ସମସ୍ତେ ବି ଜାଣିଥିବେ, ପ୍ରାୟ 25 ସେଣ୍ଟିମିଟର। ପିଲାମାନେ, ଭିଡ଼ିଓଟି ମଧ୍ୟ ପଜ୍ କରି ତୁମେ କମେଣ୍ଟରେ ଆନ୍ସର ଜଣାଇପାରିବ। ଥାର୍ଡ I, dash ବୈଦ୍ୟୁତିକ ଉପକରଣ ସଂକେତ କ'ଣ ଦେଇଛି? ପ୍ଲସ୍ ଆଉ ମାନେ ପଜିଟିଭ, ନେଗେଟିଭ, ପ୍ଲସ୍ ମାଇନସ୍। କାହାର ଏଟା ନା ଆମର କାହାର ହେବ ନା ବିଦ୍ୟୁତ ସେଲ୍ର। ଏଟା କାହାର ହେବ ନା ବିଦ୍ୟୁତ ସେଲ୍ର। ଥାର୍ଡ I answer ହେଲା ବିଦ୍ୟୁତ ସେଲ୍। ବିଦ୍ୟୁତ ପରିପଥରେ ଏମିଟର ଡ୍ୟାସ୍ ସଂଯୋଗ କରାଯାଏ। ଏମିଟର ଡ୍ୟାସ୍ ସଂଯୋଗ କରାଯାଏ ନା ପଙ୍କ୍ତି ସଂଯୋଗ କରାଯାଏ। ପଙ୍କ୍ତି ଅନୁସାରେ ସଂଯୋଗ କରାଯାଇଥାଏ ଆଇବିଟା ପଙ୍କ୍ତି। ତାପରେ ଫ୍ଲେମିଂଙ୍କ ବାମହସ୍ତ ନିୟମରେ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଡ୍ୟାସ୍ ଆଙ୍ଗୁଳି ନିର୍ଦ୍ଦେଶ କରେ ନା ତର୍ଜନୀ। କ'ଣଟା? ତର୍ଜନୀ ଆଙ୍ଗୁଠି ଦର୍ଶାଇଥାଏ। ଏବେ ଆସିବା 3 ନମ୍ବରକୁ। ବାମ ପାର୍ଶ୍ୱ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱ ଶୂନ୍ୟସ୍ଥାନ ପୂରଣ କର। ଦେଇଛି କ'ଣ ନା ବାମ ପାର୍ଶ୍ୱ ଯାହା ଥିବ ସେଗୁଡ଼ା ଦେଇକି ଡାହାଣ ପଟା କରିବ। କ'ଣ କରିବ ନା ଏକମାତ୍ର ଉତ୍ପାଦ ସଂଶ୍ଳେଷଣ ପ୍ରକ୍ରିୟା, ଏକମାତ୍ର ପ୍ରତିକାରକ କ'ଣ ହେବ ନା ବିଘଟନ ପ୍ରକ୍ରିୟା। କ'ଣ ହେବ? ବିଘଟନ ପ୍ରକ୍ରିୟା। ତାପରେ 3 ନମ୍ବର 2I କି ଯିବା। ଦେଇଛି କ'ଣ ଦେଇଛି 3 ନମ୍ବର 2I ନା ଅମ୍ଳ pH, ଅମ୍ଳ କ'ଣ ନା pH ରୁ କମ୍, pH 7 ରୁ କମ୍, କ୍ଷାର କ'ଣ ହେବ ନା pH 7 ରୁ ଅଧିକ। ଏଠି କ'ଣ ଲେଖିବ? pH 7 ରୁ ଅଧିକ। ତାପରେ କ୍ୱେଶ୍ଚିନ୍, ସୋଡ଼ିୟମ ଉଚ୍ଚ ଗଳନାଙ୍କ, ଗାଲିୟମ କ'ଣ ହେବ? ସୋଡ଼ିୟମ ଯଦି ଉଚ୍ଚ ଗଳନାଙ୍କ, ଗାଲିୟମ କ'ଣ ନା ନିମ୍ନ ଗଳନାଙ୍କ, ନିମ୍ନ ଗଳନାଙ୍କ। ତାପରେ ହୀରା 4 କାର୍ବନ ଦ୍ୱାରା ଗଠିତ ବା ଗ୍ରାଫାଇଟ୍ କ'ଣ ସେ ସେମିତି କି ତାର ଯୋଜ୍ୟତା କ'ଣ ଥିବ ନା 3 କାର୍ବନ। ଏଠି ଯୋଜ୍ୟତା କଥା ହିଁ ପଚାରିଥିବ, 3 କାର୍ବନ। ତାପରେ ସ୍କାଣ୍ଡିୟମ ଏକ ବୋରନ, ଗାଲିୟମ ଏକ କ'ଣ? ଗାଲିୟମ ଏକ ହେଉଛି ଏଲୁମିନିୟମ। ଏଇଟା କ'ଣ? ଭିଟା ହେଉଛି ଏଲୁମିନିୟମ। ପିଲାମାନେ, ଦେଖିଦିଅ କୋଶ୍ଚିନ୍ ଏଟା ଭଲସେ, ଏଲୁମିନିୟମ। ତା 4 ନମ୍ବର, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦ ବଦଳିବନି। ଯଦି ଏଟା ଭୁଲ ଥିବ ତାହେଲେ କ'ଣ ତା ପୂର୍ବ ଏଇଟାକୁ ବଦଳ, ଯାହା ଥିବ ଯେଉଁଟା ରେଖାଙ୍କିତ ପଦ ଛାଡ଼ିକି ଆଉ ଯାହା ଅଛି ତାକୁ ବଦଳାଇବାକୁ ପଡ଼ିବ। ଅବତଳ ଦର୍ପଣରେ ସଦା ସର୍ବଦା କ୍ଷୁଦ୍ର ଓ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଏଟା କ'ଣ ହେବ ନା?
ଏଇଟା ଅବତଳ ଦର୍ପଣ ନ ହେଇକି କ'ଣ ହେବ? ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ। ତାପରେ 2I ଦେଖିବା କ'ଣ ଅଛି ନା 2I, ସହଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ ଆଲୋକ ପ୍ରତିଫଳନ ଯୋଗୁଁ ହୋଇଥାଏ। କାହା ଫଳ ନା ପ୍ରତିସରଣ ଯୋଗୁଁ ହୋଇଥାଏ। 2I କ'ଣ ହେବ ନା ଏଇଠି ପ୍ରତିସରଣ, আর କ'ଣ ହେବ? ପ୍ରତିସରଣ। ତାପରେ ବିପଦ ସଂକେତ ସୂଚାଉଥିବା କ'ଣ ଆଲୋକର ବର୍ଣ୍ଣ ନୀଳ ହୋଇଥାଏ। ଏହାର ବର୍ଣ୍ଣ କ'ଣ ହୋଇଥାଏ? ଏ ଯେଉଁ ଆର ବର୍ଣ୍ଣ କ'ଣ ହୋଇଥାଏ ନା ଲାଲ ହୋଇଥାଏ। ଏହାର ବର୍ଣ୍ଣ ଲାଲ ହୋଇଥାଏ। ତାପରେ ଦେଖିବା, ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ ନୀଳ ନ ହୋଇକି ନାଲି ହୋଇଥାଏ ବା ରେଡ୍। ତାପରେ ଦେଇଛି, ଟି ସମୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀରେ ପ୍ରସ୍ତଚ୍ଛେଦ ଦେଇ କ'ଣ ହୋଇଥାଏ? ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ I equal to QT ହେବ। ଏଟା ଭୁଲ, I equal to QT ନୁହଁ। I equal to କ'ଣ ହେବ? I equal to Q by କ'ଣ? ଟି। ତାପରେ ଭି, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କଲେ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ବଳର ଦିଗ ପୃଷ୍ଠ ବାହାରକୁ ହେବ। ଏଟା କ'ଣ ନା ପୃଷ୍ଠ ଭିତରକୁ ହେବ। ଏଟା ପୃଷ୍ଠ ଭିତରକୁ ହେବ, ପୃଷ୍ଠ ଭିତରକୁ ହେବ। ତାର 5 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଦୁଇ ବା ଅଧିକ ପ୍ରତିକ୍ରିୟା। ପିଲାମାନେ, 5 ନମ୍ବର ଦେଖ, ମୁଁ କ୍ୱେଶ୍ଚନ୍ ଆନ୍ସର ଖାଲି କହିଦେଉଛି, ଶୁଣିନିଅ। ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାପରେ ଦେଇ ସ୍ଫଟିକ କ'ଣ? ସ୍ଫଟିକ କ'ଣ ନା ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କହନ୍ତି। ତାପରେ ଥାର୍ଡ I, ଦର୍ପଣ ପରିବର୍ଦ୍ଧନ କାହା ଦ୍ୱାରା ପ୍ରକାଶ କରାଯାଏ? ଦର୍ପଣର ପରିବର୍ଦ୍ଧନ ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ଆଇଭି, ପରମ ପ୍ରତିସରଣଙ୍କର ସୂତ୍ର କ'ଣ? ତାଙ୍କ ସୂତ୍ର କ'ଣ ନା ଆଲୋକର ବାୟୁର ବେଗ, ଆଲୋକ ବାୟୁରେ ବେଗ ଆଉ ଆଲୋକ ବିଭକ୍ତ କ'ଣ ଆଲୋକର ମାଧ୍ୟମରେ ବେଗ। ଆଉ ଉପରେ ରହିବ ବାୟୁର ବେଗ, ତଳେ ରହିବ ମାଧ୍ୟମରେ ବେଗ। କୋଉଟା ନା ପରମ ପ୍ରତିସରଣଙ୍କ ସୂତ୍ର କ'ଣ? ତାପରେ ଯିବା, ତାପରେ ଦେଖିବା ଦେଇଛି କି କ'ଣ ଦେଇଛି? ଏକ ଏମ୍ପିୟର ସଂଜ୍ଞା ଲେଖ। ଏମ୍ପିୟର ସଂଜ୍ଞା ପ୍ରତି ସେକେଣ୍ଡ, ଏଟା କ'ଣ ଲେଖିବ ନା ପ୍ରତି ଭିର ମୁଁ ଆନ୍ସର କହୁଛି। ପ୍ରତି ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଆମ୍ପିୟର ହେବ। 1 କୁଲମ ଚାର୍ଜ ଯଦି ପ୍ରବାହିତ ହୋଇଥାଏ, 1 ଆମ୍ପିୟରର କ'ଣ ହେବ ନା ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେବ। ତାପରେ ଦେଖିବା, ଯିବା 6 ନମ୍ବରକୁ। ସରି, ଆମେ ଏବେ ଯିବା ଜୀବ ବିଜ୍ଞାନ ଖ ବିଭାଗ। ଆଉ 5 ନମ୍ବର ଥିଲା ଆମର ଭୌତିକ ବିଜ୍ଞାନ, ଯେଉଁଟାକି ଆମ ରସାୟନ ବିଜ୍ଞାନ ସହିତ ମିଶିକି ଅଛି। ଏବେ ଖ ବିଭାଗ ଜୀବ ବିଜ୍ଞାନକୁ ଯିବା। ଦେଇଛି କି ଗୋଟିଏ ବା ଦୁଇଟି ଶବ୍ଦରେ ଉତ୍ତର ଲେଖ। ଗୋଟିଏ ଆଲୋକ ଶ୍ଳେଷଣ କରୁଥିବା ଉଦ୍ଭିଦର ନାମ ଲେଖ ନା ନୀଳହରିତ ଶୈବାଳ। ଗୋଟିଏ ଆଲୋଚନା କରୁଥିବା ଉଦ୍ଭିଦର ନାମ ଲେଖ। ଏଟା ପିଲେ ଟିକେ ଆଲୋଚନା କରୁଥିବା ଉଦ୍ଭିଦ ଯେକୌଣସି ସେ ଆଲୋଚନା କରୁଛି, କିନ୍ତୁ ଏଠି କ'ଣ ହେଇଥାନ୍ତା? ଆଲୋଚନା କରୁଥିବା ମଲାଙ୍ଗ ବା କ'ଣ ଦେଲା, ଟିକେ କ୍ୱେଶ୍ଚନ୍ ଏପଟ ସେପଟ ଅଛି। ତା ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଣ୍ଣ ନିର୍ଦ୍ଦିଷ୍ଟ ତଥ୍ୟ କିଏ ପ୍ରଦାନ କରିଥିଲେ ନା ଲ୍ୟାଣ୍ଡଷ୍ଟେନର। କିଏ କରିଥିଲେ ନା ଲ୍ୟାଣ୍ଡ, ଏଇ ଯେଉଁ 2 ଆଇର ଆନ୍ସର ମୁଁ କହୁଛି, ଲ୍ୟାଣ୍ଡଷ୍ଟେନର। ତାପରେ ଯିବା, ଏବେ ଆମେ ଆର ପେଜକୁ ଯିବା, କ'ଣ ଅଛି ଦେଖିବା। ଥାର୍ଡ I ଦେଖିବା। ଶରୀରରେ କେଉଁଟି ଭାରସାମ୍ୟ ସନ୍ତୁଳନ ରଖିବାରେ ସାହାଯ୍ୟ କରିଥାଏ? କିଏ ସନ୍ତୁଳନ ରଖିବାରେ ସାହାଯ୍ୟ କରିଥାଏ ନା ପଶ୍ଚିମ ମସ୍ତିଷ୍କ। ପଶ୍ଚିମ କି ମସ୍ତିଷ୍କ? ପଶ୍ଚିମ ମସ୍ତିଷ୍କ। କୋଉଟା ନା ଥାର୍ଡ I answer. ତ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ସମାୟନ ଘଟେ? କେଉଁଠାରେ ନା ଡିମ୍ବ ନଳୀରେ। ଏଇ ଆଇଭିର ଆନ୍ସର କ'ଣ ହେବ ନା ଡିମ୍ବ ନଳୀରେ, ଡିମ୍ବ ନଳୀରେ ହୋଇଥାଏ। ତାପରେ ଭିରେ ଦେଇଛି, ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ନାମ କ'ଣ?
କିଏ କହିପାରିବ? ଯିଏ ଜାଣିଛ, ପ୍ରଥମେ ଏଟାକୁ କ'ଣ ନା ଭିଡ଼ିଓଟି ପଜ୍ କରିକି ମୁଁ ଆନ୍ସର କହିବା ପୂର୍ବରୁ କମେଣ୍ଟରେ ଜଣାଅ। ଯିଏ ଆର କମେଣ୍ଟ ସଠିକ୍ ଆସିବ, ମୁଁ ତାକୁ ନିଶ୍ଚିତ କମେଣ୍ଟ କରିବି ଆଉ ତାକୁ ନିଶ୍ଚିତ ପୁରସ୍କାର ମଧ୍ୟ ଦେବି। କ'ଣ ହେବ ନା ଶିମିଳିପାଳ। ଭିର ଆନ୍ସର କ'ଣ ହେବ? ଶିମିଳିପାଳ। ତାପରେ 2 ନମ୍ବର ଦେଇଛି, ଶ୍ୱାସନଳୀରେ ଥିବା ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ନା କାହାର କମ୍ପନ ଦ୍ୱାରା? ଭୋକାଲ କର୍ଡ। ଆର କ'ଣ ହେବ ନା ଭୋକାଲ କର୍ଡ। ପିଲାମାନେ ଲେଖିବ। ତାପରେ ସିନକୋନା ଗଛରୁ ଡ୍ୟାସ୍ ଉପକ୍ଷାର ମିଳେ। ଡ୍ୟାସ୍ ଉପକ୍ଷାର, କେଉଁ ଉପକ୍ଷାର ମିଳେ ସିଙ୍କୋନା ଗଛରୁ? ନା କୁଇନାଇନ୍। ଆର ଆନ୍ସର କ'ଣ ହେବ? କୁଇନାଇନ୍। କନ୍ୟା ସନ୍ତାନ ପାଇଁ ଶୁକ୍ରାଣୁର ଡ୍ୟାସ୍ ଗୁଣସୂତ୍ର ଦାୟୀ। ଏକ୍ସ ୱାଇ ନା ୱାଇ ଏକ୍ସ, କ'ଣ ଦାୟୀ? ସୂତ୍ର ପାଇଁ ଶୁକ୍ରାଣୁର ଡ୍ୟାସ୍ ଗୁଣସୂତ୍ର ଦାୟୀ। କାରଣ ଆମ ପୁରୁଷ ପିଲାଙ୍କ ପାଖରେ କ'ଣ ଥାଏ? ଏକ୍ସ ୱାଇ ଥାଏ। ପୁରୁଷ ପିଲାଙ୍କ ପାଖରେ କ'ଣ ଥାଏ? ଏକ୍ସ ୱାଇ ଥାଏ। ଆଉ ମହିଳାଙ୍କ ପାଖରେ ଏକ୍ସ ଏକ୍ସ ଥାଏ। ତାଙ୍କ ପାଇଁ ଫିକ୍ସ ଥାଏ। ଯଦି ଆମର ଏକ୍ସ ଏଇଠି ୱାଇ ସହିତ ଏକ୍ସ ମିଶୁଛି, ତାହେଲେ କ'ଣ ହେବ? ଏକ୍ସ ୱାଇ ହେଲେ କ'ଣ ହେବ ନା ପୁଅ ହେବ। ଏକ୍ସ ଏକ୍ସ ମିଶିଲେ ଝିଅ ହେବ। ଯଦି ଆମର କ'ଣ ପଚାରିଛି ନା କନ୍ୟା ସନ୍ତାନ ପାଇଁ ଶୁକ୍ରାଣୁର କେଉଁ ଗୁଣସୂତ୍ର ଦାୟୀ? କେଉଁ ଗୁଣସୂତ୍ର ଦାୟୀ ନା ଏକ୍ସ। ତାପରେ ଡ୍ୟାସ୍ କୋଇଲାରୁ କମ୍ ଶକ୍ତି ମିଳେ। କେଉଁ କୋଇଲାରୁ କମ୍ ଶକ୍ତି ମିଳେ ନା କେଉଁ ନା ପିଟ୍ କୋଇଲାରୁ କମ୍ ଶକ୍ତି ମିଳିଥାଏ। ଡ୍ୟାସ୍ ପ୍ରଥମ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ କିଏ ନା ଟାନସେଲ। ଟାନସେଲେ ପ୍ରଥମେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ। ଗୋଟିଏ ବାକ୍ୟରେ ଉତ୍ତର ଦେବା। ପୁନଃଚକ୍ରଣ ପିଲାମାନେ କହିଦେଉଛି, ଶୁଣିନିଅ ଭଲସେ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପୁନଃଚକ୍ରଣ ଦ୍ୱାରା ଆମର କି ଉପକାର ହୋଇଥାଏ? ଦେଖିବା, ହୋଇପାରିବ କ'ଣ ଦେଖିବା। ପୁନଃଚକ୍ରଣ ଦ୍ୱାରା ଆମେ କିଛି ମାତ୍ରାରେ ବର୍ଜ୍ୟବସ୍ତୁକୁ କ'ଣ କରିଥାଉ ନା କମ୍ କରିପାରିଥାଉ। ତାପରେ ଦେଖ କ'ଣ କ୍ୱେଶ୍ଚିନ୍ ଅଛି। ଖାଦ୍ୟ ଶୃଙ୍ଖଳା କ'ଣ? ଖାଦ୍ୟ ଶୃଙ୍ଖଳା କ'ଣ ନା ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ, ମାଂସାଶୀ ପ୍ରାଣୀଙ୍କ ବାଟ ଦେଇ ଖାଦ୍ୟ ସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳା କୁହାଯାଏ। ତା ଶୁକ୍ରାଶୟର କେଉଁ କୋଷ ଟେଷ୍ଟୋଷ୍ଟିରନ୍ କ୍ଷରଣ କରେ ନା ଶୁକ୍ରାଶୟର ଲେଡିକ୍ କୋଷ ଟେଷ୍ଟୋଷ୍ଟିରନ୍ କ୍ଷରଣ କରେ। ଆଇଭି କ'ଣ ଦେଇଛି ଦେଖିବା। ଏବେ ଯିବା ଆଇଭି। ଏଡ୍ରିନାଲକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। କାହିଁ କୁହାଯାଏ? କାରଣ ଲେଖିବା, ଆମେ ଲେଖିବା ନା କାରଣ ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ ଏଡ୍ରିନାଲ ଆକସ୍ମିକ ଆଘାତ, ଭୟ, ଯେମିତିକି ଆମର କ୍ରୋଧ ଆଦିକୁ କ'ଣ କରିଥାଏ ଅବସ୍ଥାରେ କ୍ଷରିତ ହୋଇଥାଏ। ତାହେଲେ କ'ଣ ହୋଇଥାଏ? ତାଙ୍କୁ କୁହାଯାଏ କ'ଣ? ଆପଦକାଳୀନ ଗ୍ରନ୍ଥି। ତାର କ'ଣ ଦେଇଛି ନା ଜାଇଲେସ୍ ନଳୀରେ କାର୍ଯ୍ୟ କ'ଣ ନା ଜାଇଲେମ୍ ହେବ ତ ଜାଇଲେସ୍ ଲେଖିଛି ଭୁଲ, ପ୍ରିଣ୍ଟିଂ ଭୁଲ। ଜାଇଲେମ୍ ନଳୀ ଭିତରେ ଦେଇ ଜଳ ସେ ଓ ସେଥିରେ ଦ୍ରବୀଭୂତ ପୋଷକ ବୃକ୍ଷ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଠିକ୍ ସ୍ଥାନରେ ଠିକ୍ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦେବ। ଏବେ କ'ଣ ଦେଖିବା ନା ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ ସ୍ନେହସାର ପ୍ରମୁଖ ଭୂମିକା ଅଛି। ଭୁଲ। ଏଟା କ'ଣ ହେବ ନା ଭୁଲ। ତାପରେ ଜିଆ ଓ ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଠିକ୍। ତାପରେ ଆମ ଶରୀର ଫୁସଫୁସ ରେଚନ ଅଙ୍ଗ ପରି କାର୍ଯ୍ୟ କରେ। ରେଚନ, ଆମ ଶରୀରରେ ଫୁସଫୁସ ରେଚନ ଅଙ୍ଗ ପରି କାର୍ଯ୍ୟ କରେ। ଠିକ୍ ନା ଭୁଲ? ପିଲାମାନେ ଯିଏ ଜାଣିଛ କମେଣ୍ଟରେ ମଧ୍ୟ ଜଣାଉଥିବ। ଏଟା ଠିକ୍। ମଟର ମଞ୍ଜିର ରଙ୍ଗରେ ହଳଦିଆ ରଙ୍ଗ ଅପ୍ରଭାବୀ କାରକ ଅଟେ। କ'ଣ ସେ କହିଲା? ଅପ୍ରଭାବୀ କାରକ, ତାହେଲେ ଏଟା ଭୁଲ। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟନ୍ତି। ଠିକ୍। ତାପରେ ଦେଖିବା ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ଦେଖିବା କ'ଣ ଦେଇଛି। କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ ମାନେ କ'ଣ କହନ୍ତି? ଏଠି ତୁମେ ଯିଏ ଜାଣିଛ ପିଲାମାନେ, ତୁମେ ପଜ୍ କରିକି ଏଠି କରିପାରିବ। ଆର ଆନ୍ସର କ'ଣ ହେବ ନା ଗ୍ରହଣୀ। କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ କହନ୍ତି। ତାପରେ କ'ଣ ଦେଇଛି ନା ମୂଳ ସରି ମୂଳଜ ଚାପ। ମୂଳଜ ଚାପ କ'ଣ ହେବ? ମୂଳଜ ଚାପ ହେବ ନା କ'ଣ? ମନୋମିଟର। ତାପରେ ଅନ୍ତର୍କୁର୍ଜନ ଗତି। ଅନ୍ତର୍କୁର୍ଜନ ଗତି କ'ଣ ହେବ ନା ଆଇଭି ଦେଖିବା କ'ଣ ଆଇଭିରେ କ'ଣ ଅଛି ନା ଲାଜକୁଳି ଲତା, ତାକୁ ଛୁଇଁ ଦେଲେ ସେ କ'ଣ ହେଇଯାଏ? ରହିଯାଏ, ଲାଗିଯାଏ। ତାର ଇଷ୍ଟ କ'ଣ ହେବ? ଇଷ୍ଟ କ'ଣ ହେବ? ଇଷ୍ଟରେ ଆଉ କ'ଣ ହେବ କୁହ ଦେଖ। ଇଷ୍ଟରେ କ'ଣ ହେବ ନା କଳିକର୍ଣ୍ଣ। ଇଷ୍ଟରେ କଳିକର୍ଣ୍ଣ ଦେଖାଯାଏ। ସିଏଫସି କ୍ଲୋରୋଫ୍ଲୋରୋ କାର୍ବନ ଓଜନ ଛିଦ୍ରକୁ କଣା କରିଦିଏ, ମାନେ ଓଜନ ଯେଉଁ ସ୍ତର ଅଛି ତାକୁ କ୍ଷୟ କରେ।
ପିଲାମାନେ, ଏଟା ଥିଲା ତୁମର 50 ମାର୍କ ସବଜେକ୍ଟିଭ। ତୁମେ ଏଟାକୁ ମଧ୍ୟ ଘରେ କରିପାରିବ, ପ୍ରାକ୍ଟିସ୍ କରିପାରିବ। ପିଲାମାନେ, ଭଲ ଭଲ କୋଶ୍ଚିନ୍ ମୁଁ ଏମିତି ସିରିଜ୍ ନେଇ ଆସିବି। ପରୀକ୍ଷା ପର୍ଯ୍ୟନ୍ତ ସବୁ ବିଷୟର କମ୍ପ୍ଲିଟ୍ କରିବି। ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ଯୋଗେଇଦେବି। ପିଲାମାନେ, ଭଲସେ ପଢ଼ିକି ଯାଅ, ଭଲ ମାର୍କ ରଖି ଆସ। ପିଲାମାନେ, ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ ଦଶମ ଶ୍ରେଣୀରେ ପରୀକ୍ଷା ଦେବେ, ନିଶ୍ଚିତ ଭାବେ ତାଙ୍କୁ ସେୟାର କରିଦେବ ଏବଂ ନିଜେ ମଧ୍ୟ ଏଟାକୁ ପଜ୍ କରି କରିବ ଏବଂ କମେଣ୍ଟରେ ଜଣାଇବ। Thank you.